ନିର୍ବାଚନ ପାଇଁ ଆଜି ହେବ ନାମାଙ୍କନ ଯାଞ୍ଚ। 13 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ଆଜି ନାମାଙ୍କନ ଯାଞ୍ଚ ହେବ। ନାମାଙ୍କନ ଦାଖଲ କରିଥିବା ପ୍ରାର୍ଥୀମାନେ ହେଲେ ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥାପା, ଶେଷଦେବ ସାହୁ, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ଯଭୂଷଣ ସାହୁ, ସ୍ବାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ, ତେବେ ଓଜିପି ପ୍ରାର୍ଥୀ ମୁକ୍ତେଶ୍ଵର ଦାସ, ସ୍ବାଧୀନ ପ୍ରାର୍ଥିନୀ ରେବତୀ ଗିରି, ବିଜେଡିରୁ ବର୍ଷା ସିଂହ ବରିହା, ସ୍ବାଧୀନ ପ୍ରାର୍ଥୀ ଉଦିତ ବନ୍ଦିଆ, ଦେବାର୍ଚ୍ଚନ ନାୟକ, ଅଖିଳ ଭାରତ ହିନ୍ଦୁ ମହାସଭା ପ୍ରାର୍ଥୀ ବିଦ୍ୟାଧର ପାଣ୍ଡବ, ସ୍ବାଧୀନ ପ୍ରାର୍ଥୀ ଗଙ୍ଗାଧର ସାହା ଏବଂ ଦେବବ୍ରତ ସୁନାନୀ। ଆଜି ନାମାଙ୍କନ ଯାଞ୍ଚ ଥିବାବେଳେ 21 ତାରିଖ ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେହିପରି ଆସନ୍ତା ଡିସେମ୍ବର 5 ତାରିଖରେ ଅନୁଷ୍ଠିତ ହେବ ମତଦାନ। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ହେବ ନାମାଙ୍କନ ଯାଞ୍ଚ। 13 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ଆଜି ନାମାଙ୍କନ ଯାଞ୍ଚ କରାଯିବ। ନାମାଙ୍କନ ଦାଖଲ କରିଥିବା 13 ଜଣ ପ୍ରାର୍ଥୀମାନେ ହେଲେ ସ୍ବାଧୀନ ପ୍ରାର୍ଥୀ ଜୟନ୍ତ ଥାପା, ଶେଷଦେବ ସାହୁ, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ଯଭୂଷଣ ସାହୁ, ସ୍ବାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ, ଓଜିପି ପ୍ରାର୍ଥୀ ମୁକ୍ତେଶ୍ଵର ଦାସ, ସ୍ବାଧୀନ ପ୍ରାର୍ଥିନୀ ରେବତୀ ଗିରି, ବିଜେଡିରୁ ବର୍ଷା ସିଂହ ବରିହା, ସ୍ବାଧୀନ ପ୍ରାର୍ଥୀ ଉଦିତ ବନ୍ଦିଆ, ଦେବାର୍ଚ୍ଚନ ନାୟକ, ଅଖିଳ ଭାରତ ହିନ୍ଦୁ ମହାସଭା ପ୍ରାର୍ଥୀ ବିଦ୍ୟାଧର ପାଣ୍ଡବ, ସ୍ବାଧୀନ ପ୍ରାର୍ଥୀ ଗଙ୍ଗାଧର ସାହା ଏବଂ ଦେବବ୍ରତ ସୁନାନୀ। ଆଜି ନାମାଙ୍କନ ଯାଞ୍ଚ ଥିବାବେଳେ 21 ତାରିଖ ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେହିପରି ଆସନ୍ତା ଡିସେମ୍ବର 5 ତାରିଖରେ ଅନୁଷ୍ଠିତ ହେବ ମତଦାନ। ତେବେ ଗତକାଲି ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗୋଟିଏ ଦିନରେ ଦେଖିବାକୁ ମିଳିଥିଲା ଯେ ତିନି ତିନିଟି ବିଶାଳ ରାଲି କରି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଭରିଥିଲେ। ଆଗରୁ ଯଦିଓ ପ୍ରଦୀପ ପୁରୋହିତ ବିଶାଳ ରାଲି କରିଥିଲେ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବା ପାଇଁ ଯାଇଥିଲେ, କିନ୍ତୁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରୁ ଚାଷୀମାନଙ୍କୁ ସମର୍ଥନ ଜଣାଇ ନାମାଙ୍କନ ପତ୍ର ଭରିନଥିଲେ। ତାଙ୍କର ଗତକାଲି ରହିଥିଲା କାର୍ଯ୍ୟକ୍ରମ, ବିଶାଳ ରାଲି କରି ଶେଷ ଦିନରେ ନାମାଙ୍କନ ପତ୍ର ଭରିଥିଲେ। ଏବଂ ବର୍ଷା ସିଂହ ବରିହାଙ୍କ କଥା ଯଦି କହିବା, ସେ ମଧ୍ୟ ଗତକାଲି ନାମାଙ୍କନ ପତ୍ର ଭରିସାରିଛନ୍ତି। ସେପଟେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ମଧ୍ୟ ଆଗରୁ ଘୋଷଣା କରିଥିଲା ଯେ ଗତକାଲି ନାମାଙ୍କନ ପତ୍ର ଭରିବାକୁ ରାଲି ବାହାର କରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ। ରାଜେଶ, ଯେଉଁଭଳି ଭାବରେ ଦେଖିବାକୁ ମିଳିଛି 13 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆଜି ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ରହିଛି, ଅଧିକ ଅପଡେଟ୍ କଣ ରହୁଛି?
ପଦ୍ମପୁର ଉପନିର୍ବାଚନ ବଡ଼ ରୋଚକ ପରିସ୍ଥିତିରେ, କାରଣ ଶେଷ ଦିନରେ ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି, ବିଜେଡି ତିନି ଜଣ ଯାକ ଏକା ସାଙ୍ଗେ ରାଲି କରି ଏବଂ ବିରାଟ ପଟୁଆର ତଥା ଆମେ କହିପାରିବା ଯୋଉ ଭଳିଆ ଜାକଜମକ ଭାବେ ନାମାଙ୍କନ ପତ୍ର ପ୍ରାର୍ଥୀ ପତ୍ର ଦାଖଲ କରାଯାଏ କରିଛନ୍ତି। ଅପରପକ୍ଷେ ଆହୁରି ହଉଛି 10 ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଏବଂ ବିଭିନ୍ନ ଆଞ୍ଚଳିକ ଦଳର କ୍ୟାଣ୍ଡିଡେଟ୍ ସେମାନେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। କଥା ଉଠୁଛି ଯେ ଲଢେଇ ହବ କାହା ଭିତରେ ନା ବିଜେପି ଏବଂ ବିଜେଡି ମଧ୍ୟରେ, କିନ୍ତୁ ଅନ୍ୟ ଯୋଉ 10 ଜଣ ରହିଛନ୍ତି ସେଇ 10 ଜଣଙ୍କ ଭିତରୁ ହୁଏତ କିଏ କାହାର ଡମି କ୍ୟାଣ୍ଡିଡେଟ୍ ହୋଇଥାଇପାରେ, ଯାହା ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହୋଇନାହିଁ, କିମ୍ବା କିଏ କାହାକୁ ସମର୍ଥନ କରିପାରେ ତାହା ମଧ୍ୟ ଡିକ୍ଲେୟାର ହୋଇନାହିଁ। କିନ୍ତୁ ଆଜି ହଉଛି ନାମାଙ୍କନ ଯାଞ୍ଚ ହବ, ଯାଞ୍ଚ ପରେ କେତେଟା ବୈଧ ରହୁଛି କେତେଟା କଟୁଛି ସେଇଟା ଦେଖାଯିବ। ୟା ପରେ ୱିଡ୍ରାଲ ବା ନାମାଙ୍କନ ପ୍ରତ୍ୟାହାରର ମଧ୍ୟ ସୁଯୋଗ ରହିଛି। ତେଣୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। କିନ୍ତୁ ୟା ଭିତରେ କିନ୍ତୁ ବଡ ଲଢେଇ ହଉଛି ବିଜେପି ଏବଂ ବିଜେଡି ମଧ୍ୟରେ, ଯାହା ସବୁବେଳେ ରୋଚକ ରହି ଆସିଛି ଏବଂ ପଦ୍ମପୁରର ପାଗ 2024 ପାଇଁ ବାଟ ଆହୁରି ଖୋଲା କରିଦେବ ବୋଲି ସମସ୍ତଙ୍କର ଆକଳନ ରହୁଛି।
ନିହାତି ଭାବେ ଧାମନଗର ବିଜୟ ପରେ ଯଦି କହିବା ବିଜେପିର ବି ମନୋବଳ ବଢିଛି ଏବଂ ଧାମନଗର ପରାଜୟ ପରେ ବିଚଳିତ ହୋଇପଡ଼ିଛି ବିଜେଡି। ଏଠାରେ ବିଜେପି ବିଜେଡି ଟକ୍କରକୁ ନେଇକି ସମସ୍ତଙ୍କ ମଧ୍ୟରେ ବି ଆଲୋଚନା ହେଉଛି। ତେବେ ଏ ଯୋଉ ସ୍ୱାଧୀନ ପ୍ରାର୍ଥୀ ଏତେ ମାତ୍ରାରେ ରହିଛନ୍ତି, ଧାମନଗର ଉପନିର୍ବାଚନ କଥା ଯଦି ଦେଖିବା ଏତେ ମାତ୍ରାରେ ସେଠାରେ ସ୍ୱାଧୀନ ପ୍ରାର୍ଥୀ ରହିନଥିଲେ। ଆଉ ଏଇ ଯୋଉ ସ୍ୱାଧୀନ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁମାନେ ସବୁ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବେ କିମ୍ବା ନୋମିନେସନରେ ଯେଉଁମାନଙ୍କ ନାଁ କଟିବ, ଏହାପରେ ଯେଉଁମାନେ ସବୁ ରହିବେ ଏମାନେ ବିଜେପି ଏବଂ ବିଜେଡି ଭୋଟରେ ମାତ ଦେଇପାରିବେ କି?
ଲାଗୁନି, ବେଶୀ ଲାଗୁନି। ଏଇଥିପାଇଁ ଯେ କାରଣ ରାଜୁ ଦାସ ଏତେ ବଡ ଚେହେରା ହୋଇ ନା ହୋଇ ଯଦି ବିଶେଷ କିଛି ଫାଇଦା ନେଇପାରିଲେ ନାହିଁ, ଏଇ ସ୍ୱାଧୀନ ମାନେ ସେମିତି କିଛି ହାସଲ କରିବେ ଲାଗୁନି। ତେବେ ୟା ଭିତରେ ଯଦି ସେଇ ସ୍ୱାଧୀନ ମାନେ ଚାଷୀ ନେତା ହୋଇଥିବେ ସ୍ଥାନୀୟ ଅଞ୍ଚଳର ଏବଂ ସେମାନେ ଯଦି 500 1000 ଭୋଟ ବି ମାଇନସ କରିବେ, ତାହେଲେ କିଛି ବଡ ଧରଣର ବ୍ୟବଧାନ ସୃଷ୍ଟି କରିପାରେ। ଯଦି ୟାଙ୍କୁ ମଧ୍ୟ କିଛି ଦଳୀୟ ସମର୍ଥନ ମିଳୁଛି, ତାହେଲେ ମଧ୍ୟ କିଛି ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ଏଇ 10 ଜଣଙ୍କ ଭିତରୁ ସେମିତି କିଛି ବଡ ଧରଣର ବିପର୍ଯ୍ୟୟ ସୃଷ୍ଟି କରିବା ଅନୁମାନ କରାଯାଉନି।
ତେବେ କଂଗ୍ରେସ କଥା ଯଦି କହିବା, ପ୍ରତିଟି ସମୟରେ ଡିଜାଷ୍ଟର ପ୍ରଦର୍ଶନ କରୁଛି ଏବଂ ପଦ୍ମପୁରରେ ଏହାର ପ୍ରଦର୍ଶନ କେତେ ପ୍ରଭାବିତ ରହିବ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ରହିଛି ପ୍ରଶ୍ନର ଉତ୍ତର। ତେଣୁ ଡିଜାଷ୍ଟର ରହିଆସିଛି, ଏଠି ମଧ୍ୟ ଡିଜାଷ୍ଟର ରହିବ। କାରଣ ଦଳ ଆଉ କଂଗ୍ରେସ, ସାଧାରଣ ଲୋକ ବା ଭୋଟର ଆଉ କଂଗ୍ରେସକୁ କ୍ଷମତାକୁ ଆଣିବା, ତାଙ୍କୁ ଶାସନ ଭାର ଦବା ଲାଗୁନି। କାରଣ ରାଜ୍ୟରେ ଯେହେତୁ ଖରାପ ପ୍ରଦର୍ଶନ। ଦେଖନ୍ତୁ, ଇଏ ଗୋଟେ ହଉଛି ଫ୍ଲୋ। ଯେତେବେଳେ ଗୋଟେ ଫ୍ଲୋ ଚାଲେ, ସେଇ ଫ୍ଲୋ ଅନୁସାରେ ଅନେକ ପ୍ରାର୍ଥୀ ମଧ୍ୟ ଜିତିଯାଆନ୍ତି। ଏବେ ଯେହେତୁ ହଉଛି ନଦୀର ଧାରାଟା ବିପରୀତ ଦିଗରେ ଯାଉଛି, ତେଣୁ କଂଗ୍ରେସ ସେମିତି କିଛି ତା ନିଜ ଭୋଟ ଗତ ଥରକ ଯେତିକି ପାଇଥିଲା, ଏଥର ଯଦି ସେତିକି ପାଇଯିବ, ତାହେଲେ ଆମେ ଜାଣିବା ସେଠି କଂଗ୍ରେସ ଏବଂ ପ୍ରାର୍ଥୀର ଦଖଲ ଅଛି। ଯଦି ସେତିକି ନ ପାଉଛି, ତାହେଲେ ଡିଜାଷ୍ଟର ହିଁ ଡିଜାଷ୍ଟର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।